ଧରାପଡ଼ିଲା 2 କୋଟି ଟଙ୍କାର ଧଳା ଜହର, ଆଉ ଗିରଫ ହେଲେ କିଙ୍ଗ ପିନ୍ ମହିଳାଙ୍କ ସମେତ ଜଣେ ଯୁବକ। ଧଳା ଜହରର କଳା ସାମ୍ରାଜ୍ୟ ସାଜିଛି ଜଳେଶ୍ୱର ଅଞ୍ଚଳ, ଆଉ ମହିଳା ସାଜିଛନ୍ତି କିଙ୍ଗ ପିନ୍। ଆଜି ସନ୍ଧ୍ୟାରେ ଜଳେଶ୍ୱର ରାଜପୁର ବସ୍ତି ଅଞ୍ଚଳରେ ଅବକାରୀ ଓ ଜଳେଶ୍ୱର ପୋଲିସ ମିଳିତ ଭାବେ ଚଢ଼ାଉ କରି ପାଇଛନ୍ତି ଏଭଳି ଏକ ସଫଳତା। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଜଳେଶ୍ୱର ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ନେତୃତ୍ୱରେ ଏକ 20 ଜଣିଆ ଟିମ୍ ଏହି ଅଞ୍ଚଳରେ ଚଢ଼ାଉ କରି ପାଖାପାଖି 2 କିଲୋଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଦିନକୁ ଦିନ ଜଳେଶ୍ୱର ଅଞ୍ଚଳରେ ଧଳା ଜହର କାରବାର ବଢ଼ି ବଢ଼ି ଚାଲିଥିବା ବେଳେ ନୂତନ ଭାବେ ଦାୟିତ୍ୱ ନେଇଥିବା ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ଏତେ ମାତ୍ରାରେ ଧଳା ଜହର ଧରିବାରେ ସକ୍ଷମ ହୋଇପାରିଛନ୍ତି, ଯାହାକୁ ନେଇ ଚଢ଼ାଉ ବେଳେ ପୋଲିସକୁ ନାକେଦମ କରିଥିଲେ ବ୍ରାଉନ୍ ସୁଗର ବେପାରୀ। ତେବେ ଏଥିରେ ସମ୍ପୃକ୍ତି ଥିବା ଜଣେ ମହିଳାଙ୍କ ସମେତ ଜଣେ ଯୁବକଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିବା ବେଳେ କିଙ୍ଗ ପିନ୍ ମହିଳା ଆମିନା ବିବି ଏବଂ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ସୁରକ୍ଷା ପାଇଁ ପୋଲିସ ଉଭୟ ବେପାରୀଙ୍କୁ ଭୋଗରାଇ ବ୍ଲକର କମର୍ଦା ଥାନାରେ ରଖିଥିବା ସୂଚନା ମିଳିଛି।
ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ।
ବ୍ରାଉନ୍ ସୁଗର ଜବତ କରିଥିଲୁ ଆଉ ସେଠି କିଛି ପରିମାଣ ଆମର ଇନଭେଷ୍ଟିଗେସନ ଜାରି ରହିଛି।
କେତେ ଜଣ ମ୍ୟାଡ଼ାମ୍ ଅଟକ ଅଛନ୍ତି?
ଆମେ ଆଗକୁ ଇନଭେଷ୍ଟିଗେସନ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।